ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଯେତେ ବି ଓଡ଼ିଶାର ଭାଇ ଓ ଭଉଣୀମାନେ ଅଛନ୍ତି, ମୋର ଆଶା କି ଆପଣମାନେ ନିଶ୍ଚିତ ଭାବରେ ଆମ ଏଜୁକେସନ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଢେଙ୍କାନାଳ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଏବଂ କେତୋଟି ବ୍ଲକ ଅଛି ଏବଂ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଏବଂ ଜିଲ୍ଲାପାଳଙ୍କ ନାମ ଏବଂ ଏସ୍ପିଙ୍କ ନାମ ଜାଣିବା। ଢେଙ୍କାନାଳ ଜିଲ୍ଲାର କେଉଁ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା। ଢେଙ୍କାନାଳ ଜିଲ୍ଲାର 1 ନମ୍ବର ବ୍ଲକରେ ଆସୁଛି ଢେଙ୍କାନାଳ ସଦର ବ୍ଲକ। ପଞ୍ଚାୟତ ରହିଛି 30ଟି, ଗ୍ରାମ ରହିଛି 163ଟି। 2 ନମ୍ବର ବ୍ଲକରେ ଆସୁଛି ଗଣ୍ଡିଆ ବ୍ଲକ। ପଞ୍ଚାୟତ ରହିଛି 29ଟି, ଗ୍ରାମ ରହିଛି 195ଟି। 3 ନମ୍ବର ବ୍ଲକରେ ଆସୁଛି ଓଦାପଡ଼ା ବ୍ଲକ। ପଞ୍ଚାୟତ ରହିଛି 28ଟି, ଗ୍ରାମ ରହିଛି 150ଟି। 4 ନମ୍ବରରେ ଆସୁଛି କାମାକ୍ଷାନଗର ବ୍ଲକ। ପଞ୍ଚାୟତ ରହିଛି 22ଟି, ଗ୍ରାମ ରହିଛି 144ଟି। 5 ନମ୍ବରରେ ଆସୁଛି ଭୁବନ ବ୍ଲକ। ପଞ୍ଚାୟତ ରହିଛି 18ଟି, ଗ୍ରାମ ରହିଛି 135ଟି। 6 ନମ୍ବରରେ ଆସୁଛି କଙ୍କଡ଼ାହାଟ ବ୍ଲକ। ପଞ୍ଚାୟତ ରହିଛି 21ଟି, ଗ୍ରାମ ରହିଛି 140ଟି। 6 ନମ୍ବରରେ ଆସୁଛି ପରଜଙ୍ଗ ବ୍ଲକ। ପଞ୍ଚାୟତ ରହିଛି 29ଟି, ଗ୍ରାମ ରହିଛି 97ଟି। 8 ନମ୍ବରରେ ଆସୁଛି ହିନ୍ଦୋଳ ବ୍ଲକ। ପଞ୍ଚାୟତ ରହିଛି 35ଟି, ଗ୍ରାମ ରହିଛି 185ଟି। ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକ ରହିଛି। ଢେଙ୍କାନାଳ ଜିଲ୍ଲାରେ 212ଟି ପଞ୍ଚାୟତ ରହିଛି। ଢେଙ୍କାନାଳ ଜିଲ୍ଲାରେ 1209ଟି ଗ୍ରାମ ରହିଛି। ଏବେ ଆମେ ଢେଙ୍କାନାଳ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଜାଣିବା। ଢେଙ୍କାନାଳ ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଢେଙ୍କାନାଳ ସବ୍ ଡିଭିଜନ ଆସୁଛି। 2 ନମ୍ବରରେ କାମାକ୍ଷାନଗର ସବ୍ ଡିଭିଜନ ଆସୁଛି। 3 ନମ୍ବରରେ ହିନ୍ଦୋଳ ସବ୍ ଡିଭିଜନ ଆସୁଛି। ଏବେ ଆମେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଏବଂ ଏସ୍ପିଙ୍କ ନାମ ଜାଣିବା। ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ସରୋଜ କୁମାର ସେଠୀ। ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ଲୋଗନାୟାଗୀ ଦିବ୍ୟା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।